ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖିଲା ପରେ, ସମ୍ପୂର୍ଣ୍ଣ ଜାଣିଲା ପରେ ଆପଣଙ୍କୁ ଚକିତ ଲାଗିବ। ପ୍ରକୃତିର ତାଣ୍ଡବ, ପ୍ରକୃତିର ତାଣ୍ଡବ ପୁରା ଭିଜୁଆଲ ଦେଖିବା, ଖବର ଉପରେ ପୁରା ନଜର ପକାଇ ଶୁଭ ଓଡ଼ିଶା ସ୍ୱାଗତ କରୁଛି। ଆସନ୍ତୁ ପୁରା ବିଷୟବସ୍ତୁକୁ ଯିବା। ପ୍ରକୃତିର ତାଣ୍ଡବ, ପ୍ରକୃତି ତାଣ୍ଡବ କାହିଁକି ଅଚାନକ ତାଣ୍ଡବ ଆସୁଛି, ଯାହା ବେଦ ପୁରାଣ ପୋଥି କୁହେ। ଆସନ୍ତୁ ପୁରା ଖବରଟି ଉପରେ ଟିକେ ନଜର ରଖନ୍ତୁ। ତାପରେ ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରି ସେୟାର ଟିକେ କରିଦେବେ, କିନ୍ତୁ ଛାଡ଼ନ୍ତୁ ନାହିଁ। ଅଳ୍ପ ସମୟ ଭିଜୁଆଲଟି ପ୍ରକୃତି ବିଷୟରେ ଟିକେ ଜାଣିବା। ପ୍ରକୃତିକୁ ନଷ୍ଟ ହେଲାଣି ନା ସୁରକ୍ଷା ଅଛି ନା ପ୍ରକୃତିର ହାନି ହେଉଛି ନା ଲାଭ ହେଉଛି, ପ୍ରକୃତି ବିଷୟରେ ଅଳ୍ପ ସମୟ ଭିଜୁଆଲଟି ଟିକେ ନଜର ପକାନ୍ତୁ। ପ୍ରକୃତି ଆମକୁ ଆଣିଛନ୍ତି, ପ୍ରକୃତିକି ଆମେ ଆଣିନାହାନ୍ତି। ଈଶ୍ୱର ପ୍ରକୃତିକୁ ତିଆରି କରିଥିବା ସେ ହେଉଛନ୍ତି ଈଶ୍ୱର। ଆଉ ଆମ ସମସ୍ତ ପ୍ରାଣୀକୁ ଜନ୍ମ ଦେଇଥିବା ସେ ହେଉଛନ୍ତି ସମସ୍ତଙ୍କ ମାଲିକ, ସେ ହେଉଛି ଈଶ୍ୱର। ସେ ହେଉଛନ୍ତି ଈଶ୍ୱର, ସେ ମହାପ୍ରଭୁ ଜଗନ୍ନାଥ। ଯାହାକୁ ମାନୁଛନ୍ତି ସେ ହେଉଛନ୍ତି ଈଶ୍ୱର। ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀକୁ ଜନ୍ମ ଦେଇଥିବା, ଏ ପ୍ରକୃତିକୁ ସୃଷ୍ଟି କରିଥିବା ସୃଷ୍ଟିର ଦାତା ହେଉଛନ୍ତି ଈଶ୍ୱର ପ୍ରଭୁ ଜଗନ୍ନାଥ। ଏ ସୃଷ୍ଟିକୁ, ଏ ପ୍ରକୃତିକୁ ନଷ୍ଟ କରିବା ଅଧିକାର କାହାର ନାହିଁ ନା ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ତା ଭିତରେ ଯେତେ ପ୍ରାଣୀ ରହିଲେ କାହା ବାବାର ତାକତ ନାହିଁ। ଏ ସୃଷ୍ଟିକୁ ଗଢ଼ିବା, ସୃଷ୍ଟିକୁ ଭାଙ୍ଗିବା, ଏ ସୃଷ୍ଟିକୁ ଗଢ଼ି ତୋଳିବା, ଏ ସୌନ୍ଦର୍ଯ୍ୟ ପ୍ରାକୃତିକକୁ ତିଆରି କରିଥିବା ହେଉଛନ୍ତି ଈଶ୍ୱର ଜଗନ୍ନାଥ ପ୍ରଭୁ। କିନ୍ତୁ ଏ ପ୍ରକୃତି ଆମେ ତାଙ୍କ ଦୁଃଖ ସୁଖ, ଆମ ଦୁଃଖ ସୁଖରେ ସାମିଲ ହେଇ ମିଳିତରେ ଚାଲିବା ପାଇଁ ଆଗ ପଥ ମାର୍ଗଦର୍ଶିକା ହେଉଛି ପ୍ରକୃତି। ଖୁସି ବାଣ୍ଟିବା ହେଉଛି ପ୍ରକୃତି, ଖୁସି ଆନନ୍ଦ ଅନୁଭବ କରିବା, ମିଳିମିଶି ଚାଲିବା, ଇଏ ହେଉଛି ପ୍ରକୃତି। ପ୍ରକୃତିକୁ ହାନି କରିବା କିମ୍ବା ପ୍ରକୃତିକୁ ନଷ୍ଟ କରିବା, ଇଏ ପୋଥି ଯାହା କୁହେ, ବେଦ ପୁରାଣ ଯାହା ସ୍ପଷ୍ଟ କରି କହୁଛି ଯେ କେହି ଯଦି ପ୍ରକୃତିକୁ ନଷ୍ଟ କରୁଥିବେ, ପ୍ରକୃତିର ତାଣ୍ଡବ ଦେଖିବା ପାଇଁ, ତାଣ୍ଡବକୁ ସହିବା ପାଇଁ ସମସ୍ତ ପ୍ରାଣୀକୁ ସାମ୍ନା କରିବାକୁ ପଡ଼ିପାରେ, ଯାହା ବେଦ ପୋଥି ପୁରାଣ କହୁଛି। ଏ କଥାଟି ଆପଣ ଟିକେ ଭଲ କରି ଅନୁଭବ କରନ୍ତୁ। ପ୍ରକୃତି ଖୁସି ଦିଏ, ଦୁଃଖ ଦିଏ ନା। ଦୁଃଖ କାହିଁ ପାଆନ୍ତି ନା ଏମାନେ କେହି ପ୍ରକୃତି ସାଙ୍ଗରେ ଖେଳିବାକୁ ଚେଷ୍ଟା କରନ୍ତି ଯେ ପ୍ରକୃତି କେବେ କୁହେ ନା ମୁଁ କାହାକୁ କନ୍ଦେଇବି, ହସେଇବାକୁ ଚେଷ୍ଟା କରେ। ପ୍ରକୃତି ପାଖରେ ସବୁ ପ୍ରକାର, ଦେଖନ୍ତୁ ଆପଣ ଏଇ ଫଟୋ ଭିଜୁଆଲ ଉପରେ ଟିକେ ନଜର ପକାଉଥିବେ, ପ୍ରକୃତି ପାଖରେ ଯାହା ଅଛି ଆପଣ ନେଇପାଇଲେ କେବଳ ଆନନ୍ଦ ପାଇବେ, ଖୁସି ପାଇବେ। ଜନ୍ମ ହିଁ କେବଳ ଖୁସି। ଏଠି କାନ୍ଦିବାର କୌଣସି ପ୍ରକୃତି କହିଛି ମୋ ପାଖରେ କାନ୍ଦ ନାହିଁ, ମୁଁ ଆନନ୍ଦ ଦିଏ, ଖୁସି ଦିଏ, କିନ୍ତୁ ମୋ ସାଙ୍ଗରେ ଲାଗିଲେ ଏଇଭଳି ଭୟଙ୍କର ତାଣ୍ଡବ ହୁଏ। ଦେଖୁଥିବେ ଭିଜୁଆଲ ଉପରେ ତାଣ୍ଡବ କେମିତି ପ୍ରକୃତିର ତାଣ୍ଡବ ହୁଏ। ଏ ତାଣ୍ଡବ ପ୍ରକୃତି କାହିଁ ଦିଏ ବେଳେବେଳେ ନା ଅଶାନ୍ତ ହେଇକି। ପ୍ରକୃତିକୁ ଯଦି ନଷ୍ଟ କରିବା, ପ୍ରକୃତିର କ୍ଷତି କରିବା, ଯେ ପ୍ରକୃତି ତାଣ୍ଡବ କରିବନି ଆଉ କ'ଣ ଆନନ୍ଦ ଦେବ? ଯା ବେଦ କହୁଛି, ପୋଥି ପୁରାଣ କୁହେ ଯେ ଯଦି କେହି ପ୍ରକୃତିର ହାନି କରୁଥିବେ, ପ୍ରକୃତି ତାହେଲେ ଯେଉଁ ତାଣ୍ଡବ କରିବ, ସମସ୍ତ ପ୍ରାଣୀକୁ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ତାଣ୍ଡବ ଆସିବା ପୂର୍ବରୁ ତାହେଲେ ସମସ୍ତ ପ୍ରାଣୀଙ୍କର କାହିଁ ନଜର ଦୃଷ୍ଟି ଆକର୍ଷଣ କାହିଁ ନ ହେବ ପ୍ରକୃତି ଉପରେ? ପ୍ରକୃତିକୁ ସୁରକ୍ଷା ଦେବା ପାଇଁ, ପ୍ରକୃତିକୁ ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ, ପ୍ରକୃତି ଆମକୁ ଖୁସି ଦେଉଛି, ପ୍ରକୃତିକୁ ଆମେ ସୁରକ୍ଷା ଦେଇପାରୁନାହାନ୍ତି କାହିଁକି? ପ୍ରକୃତିର ତାଣ୍ଡବକୁ ଦେଖିବା, ପ୍ରକୃତିର ତାଣ୍ଡବକୁ କାହିଁ ସେବା? ଯଦି ଭିଡ଼ିଓଟି ଭଲ ଲାଗୁଥିବ, ସେୟାର କରି ଲାଇକ୍ କରିଦେବେ। ଜୟ ଶ୍ରୀରାମ, ଭାରତ ମାତା କି ଜୟ।